ଜମୁଛି ବାଲିଯାତ୍ରା। ସନ୍ଧ୍ୟା ହେଲେ ଲୋକାରଣ୍ୟ ବାଲିଯାତ୍ରା ପଡ଼ିଆ। ଆସନ୍ତୁ ବୁଲିଯିବା ବାଲିଯାତ୍ରା। ବାଲିଯାତ୍ରାରେ ମହିଳା ଉଦ୍ୟୋଗୀମାନଙ୍କ ଲାଗି ସବୁଠାରୁ ବଡ଼ ପ୍ଲାଟଫର୍ମ ସୃଷ୍ଟି କରିଛି ପ୍ରଶାସନ। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଷ୍ଟଲ୍ ଭିତରେ ଖୋଲିଛି ମିଶନ ଶକ୍ତି ବଜାର, ଯେଉଁଠି ପାଟ ଶାଢ଼ୀଠାରୁ ଆରମ୍ଭ କରି ବାଉଁଶରେ ତିଆରି ଘରକରଣା ସାମଗ୍ରୀ ସବୁକିଛି ମିଳୁଛି ଏବଂ ସମସ୍ତ ଉତ୍ପାଦକୁ ଗ୍ରାହକମାନଙ୍କର ବିଶ୍ୱାସ ମିଳିପାରିଛି, ବିଶ୍ୱାସ ଭାଜନ ହୋଇପାରିଛି ଏସବୁ ଉତ୍ପାଦ ଗୁଡ଼ିକ, ଯେଉଁ କାରଣରୁ ମିଶନ ଶକ୍ତି ବଜାରରେ ପ୍ରତ୍ୟେକ ଦିନ ଭଲ କାରବାର ହେଉଛି। ଆଗକୁ ମହିଳା ଉଦ୍ୟୋଗୀମାନଙ୍କ ଲାଗି ସବୁଦିନିଆ ବଜାର ଖୋଲିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି।
ଆମର ଆକ୍ଚୁଆଲି ଆଗକୁ ଗୋଟେ ମିଶନ ଶକ୍ତି ବାଜାର ହେବାକୁ ଯାଉଛି, ଯେଉଁଟାକି ରେଗୁଲାର ମାର୍କେଟିଂ। ତ ଏଇଟା ଗୋଟେ ସ୍କିଲ୍ ସେମାନଙ୍କୁ ଦିଆଯାଉଛି, ଯେଉଁମାନେ କି ଆମର SHG ମା ମାନେ ବର୍ତ୍ତମାନ SHGରୁ SME ପରିଣତ ହେଇସାରିଲେଣି। ତ ତାଙ୍କର ଏଇଟା ଗୋଟେ ହ୍ୟାବିଟ୍ କେମିତି ହେବ, କେମିତି ମାର୍କେଟ ସେମାନେ ଲୋକଙ୍କ ସାଙ୍ଗେ କଣ୍ଟାକ୍ଟ କରିବେ, ଏଇଟା ଗୋଟେ ୱାନ୍ ଷ୍ଟେପ୍ ତାଙ୍କୁ ଦିଆଗଲା, ଯେଉଁଥିରେ କି ସେମାନେ ଲୋକଙ୍କ ସାଙ୍ଗେ ଟିକେ ମିଶିପାରିବେ, ମାର୍କେଟଟାକୁ ଜାଣିପାରିବେ। ଏଇଟା ଗୋଟେ ତାଙ୍କର ପ୍ରମୋସନ୍ ଗୋଟେ ଆକ୍ଟିଭିଟି।
ମିଶନ ଶକ୍ତି ସହ ଯୋଡ଼ି ହୋଇଥିବା ମହିଳା ଉଦ୍ୟୋଗୀମାନଙ୍କ ଲାଗି ଆସନ୍ତା ଜାନୁଆରୀରୁ ସବୁଦିନିଆ ବଜାର ସୃଷ୍ଟି କରାଯିବ। ତା ଆଗରୁ ସେହି ମହିଳା ଉଦ୍ୟୋଗୀମାନଙ୍କୁ ନିତିଦିନିଆ ବଜାରର ଅନୁଭୂତି ଦେବା ଉଦ୍ଦେଶ୍ୟରେ ପ୍ରଶାସନ କିଛି ଠୋସ୍ ପଦକ୍ଷେପ ନେଇଛି। ଚଳିତ ବର୍ଷ ବାଲିଯାତ୍ରାରେ ସର୍ବବୃହତ୍ ଶୀତତାପ ନିୟନ୍ତ୍ରିତ ଷ୍ଟଲ୍ ଖୋଲିଛି ମିଶନ ଶକ୍ତି ବିଭାଗ, ଯେଉଁଠି ଅତି ମୂଲ୍ୟବାନ ଶାଢ଼ୀ, ଘର ସଜାଇବା ଲାଗି ହାତ ତିଆରି ସାମଗ୍ରୀ ଆଦି ମିଳୁଛି। ମୟୂରଭଞ୍ଜର ପ୍ରସିଦ୍ଧ ବାଉଁଶ କାରିଗରୀ ବି ଏଠି ଉପଲବ୍ଧ। ସେହିପରି କୋରାପୁଟ ଜିଲ୍ଲାର ମାଣ୍ଡିଆ ଏବଂ ମାଣ୍ଡିଆ ଜାତୀୟ ଖାଦ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। କୋରାପୁଟର କଳାଜିରା ଚାଉଳ ପୁଣି ଜଙ୍ଗଲଜାତ ଦ୍ରବ୍ୟକୁ ଗ୍ରାହକମାନେ ଖୁବ୍ ଖୁସିରେ କିଣୁଥିବା ଦେଖିବାକୁ ମିଳୁଛି।
ଏଇଟା ଭଲ, ମାନେ ଭଲ ଓରିଜିନାଲ୍ ଲାଗେ। ଆଉ ଏଇଟା ଯେ ଲୋକମାନେ କେତେ ଖଟିକି ଓରିଜିନାଲ୍ ଜିନିଷ ଭଲ ପଇସା ପତ୍ର ଏମାନେ ପାଇବେ, ଭଲ ଟିକେ ଆଗକୁ ବଢ଼ିବେ, ସେଥିପାଇଁ କିଣୁ। ଆଉ ଏଇଟା ଆର ବାଲିଯାତ୍ରା ବି ଆମେ କିଣିଥିଲୁ। ସବୁବେଳେ ବାଲିଯାତ୍ରା ଆସୁ, ଯାହା ବି ଏଇଠି ଦରକାର 5 କିଲୋ 6 କିଲୋ ଏମିତି କିଣୁ। ଆଉ ବଢ଼ିଆ ଲାଗେ। ହଁ, ବିଶ୍ୱାସ ଅଛି।
ଭଲ ହେଇଛି, ଏ ବର୍ଷ AC ଲାଗିଛି, ଭଲ ହେଇଛି, ସବୁ ସୁବିଧା, ଆଉ ଫାଙ୍କା ଅଛି, ଭଲ ଜିନିଷ ଭଲ, ପାଟିରେ ପକେଇ ଚାଖିଲୁ, ଭଲ ଲାଗୁଛି। ଟିକେ ଭଲ ସ୍ପେଶାଲ ଖାଦ୍ୟ ଏସବୁ ବିକନ୍ତି ନା, ସେଥିଲାଗି ଆସୁ ଆଉ।
ପ୍ରତ୍ୟେକ ବର୍ଷ ଓର୍ମା ଷ୍ଟଲରେ ମିଶନ ଶକ୍ତି ପାଇଁ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷିତ ହୋଇ ରୁହେ, କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭିନ୍ନ ଢଙ୍ଗରେ ସ୍ଥାନିତ ହୋଇଛି ମିଶନ ଶକ୍ତି ଷ୍ଟଲ୍ ବା ଶକ୍ତି ବଜାର। ଚଳିତ ବର୍ଷ 65ଟି ପ୍ରଡ୍ୟୁସର୍ସ ଗ୍ରୁପ୍ ଲାଗି ଏଠାରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅଧାରୁ ଅଧିକ ଷ୍ଟଲରେ ଉପଲବ୍ଧ ହେଉଥିବା ଉତ୍ପାଦକୁ କେବଳ ମହିଳାମାନେ ତିଆରି କରିଥାନ୍ତି ଏବଂ କେତେକ ସ୍ଥଳରେ ପୁରୁଷ କାରିଗରମାନଙ୍କର ସହାୟତା ମଧ୍ୟ ନିଆଯାଇଛି। କିନ୍ତୁ ଶକ୍ତି ବଜାରରେ ବିକ୍ରି ବଟାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କ ଉପରେ। ଏଭଳି ଏକ ଭିନ୍ନ ପରିବେଶରେ ବେପାର କରି ସେମାନେ ଯେଉଁ ଅନୁଭୂତି ସାଉଁଟିବେ, ତାହା ହିଁ ଆଗକୁ ବଢ଼ିବା ଲାଗି ସେମାନଙ୍କୁ ପ୍ରେରଣା ଦେବ।
ଗତ ବର୍ଷ ସାର୍ ଏତେ ବିକ୍ରି ନଥିଲା, ତାପରେ ଏ ବର୍ଷ ଭଲ ବିକ୍ରି ଅଛି, ସୁବିଧା ଭଲ ଅଛି, ରହିବା ପାଇଁ ବି ଭଲ ସୁବିଧା ଅଛି, ଆଉ ଷ୍ଟଲ୍ ବି ଭଲ ମିଳିଛି। ନିଜେ ସାର୍ ଆମ ପ୍ରଡ୍ୟୁସର ଗ୍ରୁପରେ 50 ଜଣ ମହିଳା ଅଛୁ, ତାପରେ ଜେଣ୍ଟସ୍ ବି ଅଛନ୍ତି, ମୋର 150 ଜେଣ୍ଟସ୍ କାମ କରନ୍ତି ମୋ ସାଙ୍ଗରେ। ବାଉଁଶ ସାର୍।
ଆମେ କୋରାପୁଟ ଜିଲ୍ଲାରେ ଜିନିଷ ଆଣୁଛି ସାର୍, ଖାଲା ରାଇସ୍, ମାଣ୍ଡିଆ, ତେଲ, ସୋରିଷ, ଝୁଣା, ମାଣ୍ଡିଆର ପାଉଡ଼ର ବିକ୍ରି ଅଛି ସାର୍, ଭଲ ଲାଗୁଛି।
ଏହା ଭିତରେ ବାଲିଯାତ୍ରାକୁ 4 ଦିନ ବିତିଲାଣି ଏବଂ ଏହି 4 ଦିନ ଭିତରେ କେବଳ ମିଶନ ଶକ୍ତି ବଜାର ପ୍ରାୟ 1.5 କୋଟି ଟଙ୍କାର କାରବାର କରିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।